ବର୍ଣ୍ଣିତ ଜନ୍ମ ପାଳନ, ଜଣେ ଆପଣ ଜନ୍ମ କରନ୍ତୁ ଆଉ ଜଣେ ପାଳନ କରିବେ। ଯଦି ବେଦ ବର୍ଣ୍ଣିତ ହବ ଭଲ, କିନ୍ତୁ ଆଉ ଯାହା ଆପଣଙ୍କର ମତ ଥିବ ଆପଣ କହିବେ, କିଛି ବଡ଼ ଇଏ ଫରକ ନାହିଁ। ଯାହା ଜାଣିଛନ୍ତି କହିବେ। ମୁଁ ବେଦ ବର୍ଣ୍ଣିତ କହିବି, ମୁଁ ବେଦରୁ ସବୁ ଗୁଡ଼ା କହିଦେବି। ଆପଣ ପଢି ସାରିଲା ପରେ ବେଦର ଏହା ଏହା ଟିକେ ଟିକେ ଥିଲା ବୋଲି କହିବେ। ଧନ୍ୟବାଦ। ଆସନ୍ତୁ ଏବେ ମହାପ୍ରଭୁ କାର୍ତ୍ତିକେଶ୍ୱରଙ୍କର ଜନ୍ମ ବିବରଣୀ ଟିକେ ଶୁଣିବା ଗାୟକ ଦୁଲ୍ଲଭ ବାବୁଙ୍କ ଠାରୁ। ମର୍ଦ୍ଦରାଜ, ଧନ୍ୟବାଦ।
ଅସ୍ତି ହିମାଳୟ ବନ୍ଦନୟତ ସିଂହ ମତୋନାଭ୍ୟାୟ ପଞ୍ଚାଗ୍ନି ସ୍ଥାପନ ମାତୃଗେ ଦୁର୍ଗ ଭୟ ବିବାଚିତ। ଏ ଶୁଣ ଶୁଣିବେ ସୁଜ୍ଞାନୀ ଜନ ଯେ ଆଜ୍ଞା ଦେଇ କରି ମନ କର୍ଣ୍ଣ।
ଷଡ଼ କୃତିକା ଷଡ଼ ଜଣ ଆଠ ମା ଥିବ ଯାହାର ସେ ବଧ କରିବ। ଏ ଦେବଗଣ ଚଳି ଗଲେ, ଦେବଗଣ ଚଳି ଗଲେ। ଫୁଲସର ଧର କନ୍ଦର୍ପ ପୁରାଇଲେ। ଫୁଲସର କନ୍ଦର୍ପକୁ ଧୀରେ ରାଇଲେ। ଏ ରତିକି ବୁଝାଇ ଦେଇ ଧୀରେ କନ୍ଦର୍ପ ଚଳ ହୋଇ। ଏ ଯୋଗାସନେ ବସିଛନ୍ତି ସେ ଆସୁ କହି। ତାଙ୍କ ଯୋଗକୁ ଭାଙ୍ଗିଲେ ପାର୍ବତୀ ମିଳନ ହେଲେ। କରିବାକୁ ଧୀରେ ଚଳିଲେ। କନ୍ଦର୍ପର ବାଣ ନିଠ ହୋଇଲା ଦେଖ ପ୍ରତ୍ୟକ୍ଷ। ପଞ୍ଚଶର ଧରି କନ୍ଦର୍ପ ଯେ ବିମୁଖ। ପାଇଲା ତହୁଁ ସରହକୁ ବାଜିଲା ଶିବ ବୁକୁକୁ। କ୍ରୋଧେ ଭସ୍ମ କନ୍ଦର୍ପ ଯେ ତହୁଁ ହୋଇଲେ। ଏହିପରି ରସମାନ ଦିନେ ହୋଇଲେ ଦହନ।
ହଉ।
ଆଜ୍ଞା, ବଜ୍ରାଙ୍ଗର ସୁତ ବାରଙ୍ଗୀ ହେଲା ମାତ।
ହଉ, ରୁହ।
ତାଙ୍କର ନନ୍ଦନ ତାରକାସୁର ଯେତେବେଳେ ତିନିପୁରକୁ ଦହନ କରିବାକୁ ଗଲା, ସମସ୍ତେ ଯାଇ ବିଷ୍ଣୁଙ୍କ ନିକଟରେ ପ୍ରବେଶ ହୋଇ ବିଷ୍ଣୁଙ୍କର ସନ୍ନିଧାନରେ ଆତୁର ନିବେଦନ କରିବା ପରେ ବିଷ୍ଣୁ କହିଲେ ଯେ ଯାହାର ଆଠଟି ମା ହେଥିବ ଶିବଙ୍କ ରେତର ଷଡ଼ଭୁଜ କାର୍ତ୍ତିକ ପାଳନ କର୍ତ୍ତା ଦି ଜଣ ହେବେ, ପାଳନକାରୀ ଦି ଜଣ ଏବଂ ଆଜ୍ଞା।
ହ୍ୟାଲୋ ହ୍ୟାଲୋ, ରୁହ ରୁହ, ଟିକେ ରୁହ। ତମର କର୍ତ୍ତବ୍ୟ, ତମେ ତାଙ୍କୁ ଜନ୍ମ କରାଇବ।
ଆଜ୍ଞା।
କିଏ ପାଳନ କରିବ ମୁଁ କହିନି, ମୁଁ ଅପରପକ୍ଷ ଗାୟକକୁ କହୁଥିଲି ପାଳନ କରିବେ। ତୁମର କର୍ତ୍ତବ୍ୟ ହେଲା ତମେ କାର୍ତ୍ତିକ ଭଗବାନଙ୍କୁ ଜନ୍ମ କରିବ। ଠିକ ଅଛି, ପୂର୍ବରୁ ଗାଇଛ ଯେ ତାରକାସୁରର ବଧ ନିମନ୍ତେ ଦେବତାମାନେ ଅତିଷ୍ଠ ହେଲେ, ତେଣୁ କାର୍ତ୍ତିକ ଜନ୍ମ ହବ, ଶିବଙ୍କ ଅଂଶରୁ ଜନ୍ମିଲେ ଏ ଅସୁର ମରିବ।
ଆଜ୍ଞା।
ଏ ଉଦ୍ଦେଶ୍ୟ ନେଇକିରି ତମେ ତାଙ୍କୁ ଗଲ, କେତେ ବାଟ ଆଗେଇଲ ଯେ ବର୍ତ୍ତମାନ ଯାଇକି ପହଞ୍ଚିଲେ, ତାପରେ କଣ କଣ ହେଲା ଟିକେ କହିଦିଅ।
ଆଜ୍ଞା, ୟାଙ୍କର ପାର୍ବତୀ ଏବଂ ଶିବଙ୍କ ଭିତରେ ବିଧବା ଥିଲା। ତେଣୁ ଇଏ ଦେବଗଣ କହିଲେ ଯେ କନ୍ଦର୍ପକୁ ରାଇଗଲେ, ଏ ଯୋଗାରୂଢ଼ ଯୋଗରେ ବସିଛନ୍ତି, ୟାଙ୍କର ଯୋଗ ଭାଙ୍ଗିଲେ ଯାଇ ଜନ୍ମ ହେବେ କାର୍ତ୍ତିକେଶ୍ୱର।
ହଁ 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 ହଁ
କୁମାର ସମ୍ଭବ କାବ୍ୟ। ତେଣୁ କରି ଇଆଡ଼େ ମା ପାର୍ବତୀ ପଞ୍ଚ ଅଗ୍ନିକି ସ୍ଥାପନ କରି ପଞ୍ଚାଗ୍ନି ବ୍ରତ କରିଛନ୍ତି, ପଞ୍ଚାଗ୍ନି ବ୍ରତ। ଏଣେ କନ୍ଦର୍ପକୁ ରାଇ ଦେବଗଣ ଦେବତାଙ୍କର ରାଜା ଇନ୍ଦ୍ର ପଠେଇଛି ଯେ ଶିବ ପାର୍ବତୀଙ୍କର ମିଳନ ହେଲେ ତାଙ୍କର ରେତରୁ ଜନ୍ମ ହେବ କାର୍ତ୍ତିକେଶ୍ୱର, ତାକୁ ଷଡ଼କୃତିକା ଗର୍ଭରେ ପଡ଼ିବେ। ସେ ଷଡ଼କୃତିକା ସତୀ, ପ୍ରହେତି, ଲଜ୍ଜା, ପ୍ରୀତି, ଅନୁସୂୟା, ଦେବସେନା ଏଇମାନେ।
ବାଉଳେଇ ଚାଉଳେଇ ଗାୟକଟା କାହିଁ ହଉଛ ଏତେ ବାଟ? ଏତେ ଦିନ କଲଣି, କଥାଟେ କୁହ ଟିକେ ଲାଇନ ଲେନ୍ଥ କରି।
ତେଣୁ ଏଇମାନେ ପାଳନ କରିବେ। ତେଣୁ ଏଇମାନଙ୍କ
ତମେ ମୋଟାମୋଟି କହ।
ଆଜ୍ଞା।
କୋଉ ରେତ କୋଉଠୁ ଆସିଲା, କେମିତି ରହିଲା, କାର୍ତ୍ତିକ ସମ୍ଭବ ହେଲେ ମୋଟାମୋଟି କୁହ।
ଆଜ୍ଞା।
ସିଧା ସର୍ଟରେ।
ଆଜ୍ଞା।
କୁହ, କଥାରେ କୁହ।
ଶିବଙ୍କ ରେତ ଗଙ୍ଗାରେ ପଡି ଷଡ଼କୃତିକା ଗର୍ଭରେ ବାସ କଲା। ସେ ଷଡ଼କୃତିକା ଷଡ଼ାନନକୁ ଜାତ କଲେ। ସେଇ ଷଡ଼ାନନ ଯିଏକି କାର୍ତ୍ତିକ ସୁମାଣାତୁର ବଣରେ ପଡ଼ିବାରୁ ତାଙ୍କର ଜନ୍ମ ହେଲା, ମିଶ୍ରିତ ଭାବରେ ଷଡ଼ମୁଖ ହେଇକି ଜନ୍ମ ହେଲା।
ଆଉ ପାର୍ବତୀଙ୍କ ଠାରେ ନିକ୍ଷେପ ହେଲା, ଏସବୁ କଣ ଗୋଟେ କହୁଛ ପୁଣି ତା ଭିତରେ କଣ ଗୋଟେ କହିଦଉଥିଲ। ହଉ, ବାଉଳେ ଚାଉଳେ ହେବାନି, ଠିକ ଅଛି, ପ୍ରସଙ୍ଗ ଜାଗା ଯାଉ। ଆଜ୍ଞାଙ୍କର କଥା କହିବା ଅର୍ଥ ହେଲା ଷଡ଼କୃତିକା ତାକୁ ଜନ୍ମ ଦେଇଛନ୍ତି ଶିବଙ୍କ ରେତରୁ। ଆପଣ କଣ ତାପରେ କହିବେ?
ଆଜ୍ଞା, ମୂଳ ଫାଉଣ୍ଡେସନ, ମୂଳଦୁଆ ସଠିକ ଭାବରେ ଟିକେ ନହେଲେ ଯୋଉ ବହି ହଉ ବୁଝିବା ପାଇଁ ଓଡ଼ିଆରେ ସବୁ ଭଲ ଲାଗେନି ନା, ନିଜ ପେଣ୍ଡାଲରେ ବି ଭଲ ଲାଗେନି। ଆପଣ ତ ଅନେକ ଶାସ୍ତ୍ରରେ ଆପଣଙ୍କ ନଜର ଯୁଆଡ଼େ ଅଛି, ସେ ନଜରକୁ ଆମର ଏତେ ବାଟ ଯିବନି ଆଜ୍ଞା। କିନ୍ତୁ ଯାହା ଛୋଟିଆ ମୋଟିଆ ବହି ପଢିଛୁ, ସେଥିରେ ଆଜ୍ଞା ଆମେ ପ୍ରୟାସ କରିବୁ ତାକୁ ମୀମାଂସା କରିବା ପାଇଁ। ସେ ଚାରି ପାଞ୍ଚ ଖଣ୍ଡ ବହିକୁ ଗୋଳେଇ ଘାଣ୍ଟି ପକଉଛନ୍ତି, କହୁଛନ୍ତି ତିନି ଚାରି ଖଣ୍ଡ ବହି କୁଆଡ଼େ କୁଆଡ଼େ କଣ କହୁଛନ୍ତି ନାଇଁ। ହଁ, କାର୍ତ୍ତିକେୟ ଅଗ୍ନିରେ ଆଜ୍ଞା ରେତ ପଡ଼ିଲାରୁ ଷଡ଼କୃତିଆ ଗର୍ଭ ହେଇଛନ୍ତି, ଦେବୀ ଭାଗବତ। ଏ କଥା ଗୁଡାକ ଠିକ, କିଛି ଭୁଲ କହିନାହାନ୍ତି। ଅବଶ୍ୟ ତିନି ଚାରି ଖଣ୍ଡ ତାକୁ ଗୋଳେଇ ଘାଣ୍ଟି କହୁଛନ୍ତି। ମୁଁ ଆଜ୍ଞା ବେଶୀ ବାଟ ଯିବିନି। ମୁଁ ଶିବ ପୁରାଣ ହିସାବରେ ଦୁଇ ଚାରି ପଦ ବୋଲିବି ଆଜ୍ଞା। ଟିକେ କହିବେ କଥା କଣ ଟିକେ ଆସି ଶୁଣିବା। ଏଇ ଭିତରେ ଯାହା ଯାଉଛି ଆଜ୍ଞା, ଯାହା ଶିବ ପୁରାଣ ଦୁଇ ପଦର ପ୍ରୟାସ କରିବା ଯାହା ପରେ ଗୋଟେ କଥା ବାରମ୍ବାର କହେ, ସ୍ୱର ଗୁଡ଼ିକ ଯଦି ସଜେଇକିରି ଗାଇବ ବାଦ୍ୟ ନିଶ୍ଚିତ ହବ। ଯଦି ବାଦ୍ୟ ଭୁଲ ହେଲା ଟିକେ କହିଦେବେ, ଆୟତ ବଜେଇବ। ଚ୍ୟାନେଲ ମାଧ୍ୟମ ହେଇଗଲାଣି, ଓଡ଼ିଆ ଅଂଶ ଅଗଣିତ ଦେଖୁଛନ୍ତି, ଏଥିପାଇଁ ଦୁଃଖ ଲାଗେ। ସମସ୍ତ କଳାକାରଙ୍କୁ କୁହାହୁଏ। ଆଜି ସଭା ସମତ ହେ କସ ମାନସ। ଅବଶ୍ୟ।
ଆଜ୍ଞା, ତାରକାସୁରର ଯେତେବେଳେ ପ୍ରତାପ ବଢି ଚାଲିଲା ଦିନକୁ ଦିନ, ସେତେବେଳେ ପୃଥିବୀ ଦେବୀ ଆଜ୍ଞା ଏ ଭାରକୁ ସହିପାରିଲେ ନାହିଁ। କଲେ କଣ? ଆଜି ସ୍ୱର୍ଗକୁ କଲେ ଗମନ। ସୂର୍ଯ୍ୟଙ୍କ ନିକଟେ ଗାନ। କର ଯୋଡ଼ିଲେ କରିଲେ ନିବେଦନ, କର ଯୋଡ଼ି କରିଲେ ଦେଖ ନିବେଦନ। ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ, ଏଣେ କଲେ କଣ ନା ଏ ଧରା ଦେବୀ ପୃଥିବୀ ଦେବୀ ଏ ପାପ ଭାରାକୁ ନ ସହି ଯାଇ ପହଞ୍ଚି ପଡ଼ିଲେ ସୂର୍ଯ୍ୟଦେବ ନିକଟକୁ। ବୋଇଲେ, ସୂର୍ଯ୍ୟ ଦେବ ହେ, ଆଉ ପାରୁନି ସହି। ତାରକା ପ୍ରତାପ କରୁଛି ପାପ ଭାରକୁ ବୋହି। ପୃଥିବୀରେ ତୋହି ଅନ୍ତରର ଅନ୍ତିମ ଦୁଃଖକୁ ପୃଥିବୀ ଦେବୀ ଜଣାଇଲେ ସୂର୍ଯ୍ୟଙ୍କ ନିକଟରେ, ହେ ସୂର୍ଯ୍ୟଦେବ, ଇଏ ତାରକାର ଉତ୍ପାତ ମୁଁ ଆଉ ସହିପାରୁନି। ସୂର୍ଯ୍ୟଦେବ କହିଲେ, ସେ ସମାଧାନ ତ ମୁଁ କରିପାରିବିନି, ତୁମେ ଗୋଟିଏ କାମ କର, ଆଉ ଇନ୍ଦ୍ର ପାଶେ ଯାଇ ଦେବୀ ମଣ୍ଡଳେ ତୋର। ଇଏ ସମାଧାନ ଇନ୍ଦ୍ର କରିବେ ବୋଲ। ତାହା ଶୁଣି ପୃଥିବୀ ଧୀରେ ଚଳିଗଲେ। ଆଜ୍ଞା, ଇନ୍ଦ୍ରଙ୍କ ନିକଟେ ଯାଇ ହାଜର ହୋଇଲେ। ଆଜ୍ଞା, ଶୁଣୁଥାନ୍ତୁ ବିଜ୍ଞ ଭଲେ, ଚଣ୍ଡୀ ଦେହ ଶୁଣୁଥାନ୍ତୁ ବିଜ୍ଞ ଭଲେ। ଆଜ୍ଞା, ଇନ୍ଦ୍ରଦେବ ଏବେ ପୃଥିବୀ ଦେବୀଙ୍କୁ ବ୍ରହ୍ମା ପାଶେ ପଠାଇଲେ। ଆଜି ବ୍ରହ୍ମାଙ୍କ ନିକଟେ ଦେବୀ କର ଯୋଡ଼ି କରି, ହେ ଦୟାମୟ ଦୁଃଖ ବୁଝ, ହେ ଦୟାମୟ ଦୁଃଖ ବୁଝ, ତାରକା କୁମାରୀ ପ୍ରଭୁ, ତାରକା କୁମାରୀ। ଯେତେବେଳେ ପତିତେ ପୃଥିବୀ ଦେବୀ ଯାଇ ବ୍ରହ୍ମାକୁ ସକଳ ବାର୍ତ୍ତା ଜଣାଇଛନ୍ତି, ଇଏ ସମୟରେ ବ୍ରହ୍ମା କଲେ କଣ? ସମସ୍ତେ ଦେବଗଣ ଆସ, ୟା ହେ ଦେବଗଣ, ୟା ହେ ଦେବଗଣ, ଶିବ ପାଶେ ଯିବା, ଶିବ ପାଶେ ଯିବା।
ଆଜି ଆଜ୍ଞା ଗମନ କରୁଛନ୍ତି ହିମଗିରିକୁ। ସିଏ ଭାଇଙ୍କର କଥା ଉପରେ ଆମେ କଥା କହିବା ଆଉ ଜଣେ ପଦ ଭିତରେ। ହିମଗିରିକୁ ଯାଇ ପହଞ୍ଚି ପଡୁଛନ୍ତି ସମସ୍ତ ଦେବତା ମାନେ। ଆଜ୍ଞା, ଅନ୍ୟମାନଙ୍କ ଶାସ୍ତ୍ର କହେ ଶିବ ସେ ସମୟରେ ରତି କରୁଛନ୍ତି କେତେ? 15 ବରଷ ଧରି ରତି ହୋଇଥାଏ। ଆଉ ତେଣୁ ପୃଥିବୀ ଜଣେ ଦେବୀ, ଦେଖ ତେଣୁ ପୃଥିବୀ ଜଣେ ଦେବୀ ପାରଙ୍ଗତ ହୋଇ, ଦେଖ ପାରଙ୍ଗତ ହୋଇ। ଦେବତା ମାନେ ପଣ୍ଡିତ ଯେତେବେଳେ ହିମଗିରି ପୃଷ୍ଠକୁ ଆଜି ଧରି ନେଇ ସମସ୍ତ ଦେବତା ପହଞ୍ଚି ଭଗବାନ ଶିବଙ୍କର ନାମକୁ ଧ୍ୱନି କରୁଛନ୍ତି। ଇନ୍ଦ୍ର ଚାହୁଁଛନ୍ତି କେତେବେଳେ ରତି ଭାଙ୍ଗି ଯାଉ, ଏଣେ ବ୍ରହ୍ମା ଚାହୁଁଛନ୍ତି କେଉଁ ସମୟରେ ରତି ଭାଙ୍ଗି ଯାଉ। ଶ୍ରୋତମଣ୍ଡଳୀ ଲକ୍ଷ୍ୟ କରନ୍ତି, ଏଇଠି ବର୍ଣ୍ଣନା ନ୍ୟାୟ ଦିଏ ନିର୍ଦ୍ଦେଶ ଦିଏ ଯେ ଏଠି କନ୍ଦର୍ପ ଭାଙ୍ଗିଛନ୍ତି, ଭଗବାନଙ୍କର ତପସ୍ୟାକୁ ଭାଙ୍ଗିଛନ୍ତି। ଏଣେ ଦେବତା ମାନେ ଯାଇ ପହଞ୍ଚି ପଡ଼ିଛନ୍ତି ହିମଗିରିରେ। ଆଜ୍ଞା, ହିମଗିରି ଉପରେ ଗୋଟେ ମନ୍ଦିର ଥାଏ, ମନ୍ଦିରର ଥାଉ। ତେଣୁ ଏ ମନ୍ଦିର ଆଜ୍ଞା ସୌଧ ମନ୍ଦିର ବୋଲି ଗୋଟିଏ ମନ୍ଦିର ଥିଲା ହିମଗିରିର। ପାଦ ଦେବ ଆଜି ଦେବତା ମାନେ ଦୁଃଖ ଜଣାଇବା ଚାଲିଛନ୍ତି। ଇଏ ସମୟରେ ଆଜ୍ଞା 15 ବର୍ଷ ଯେତେବେଳେ ସରିଛି, ଏ 15 ବର୍ଷ ଭିତରେ ରତିକ୍ରିୟା ଭଗବାନଙ୍କର ଭାଙ୍ଗି ଯାଇଛି। ମହାଦେବ କଲେ କଣ? କଲଲିଙ୍ଗକୁ ବାମ ହସ୍ତରେ ଧରି ଭୂତ ପତି ଦେଖ, ଧରି ଭୂତ ପତି। କିଏ ସେ ଆସୁ ଥାନ୍ତି ପଶୁପତି, ଆସୁ ଥାନ୍ତି ପଶୁପତି। ଏ ଆରେ ନିର୍ଲଜ ବର, ଏ ଆରେ ନିର୍ଲଜ ବର, ଓ ଦେବ ଗଣ, ଓ ଦେବ ଗଣ। ଏ ମହାସମ୍ଭବ ଭାଙ୍ଗିଲ, ଆରେ ମହାସମ୍ଭବ ଭାଙ୍ଗିଲ, ଆସିଦେବ ଆସିଦେବ। ଇଏ ମହାଗର୍ଭରୁ ଯାଉ ପୁତ୍ର ଜନ୍ମିଥାନ୍ତା ଯେଉଁ, ପୁତ୍ର ଜନ୍ମିଥାନ୍ତା। ଏ ଦେବତା କୂଳକୁ ପରା, ଆରେ ଦେବତା କୂଳକୁ ପରା ରକ୍ଷା କରିଥାନ୍ତା, ରକ୍ଷା କରିଥାନ୍ତା। ଏ ରତକୁ ପରା ଇଏ ଧରିବା ପାଇଁ କି ଇଏ ନହିବେ କେହି ଭାଜନ। ଆଜ୍ଞା ଇନ୍ଦ୍ରଙ୍କର ବନ୍ଧୁ ପବନ ବହିଲେ ଦେଖରେ ତକୁ ଆଉ ଯେତେବେଳେ ପବନ ରେତକୁ ଯେ ପରା ବୋହିଲେ ଖଣ ବାନ୍ଧିଲେ ହୋ।
ଆଜ୍ଞା ଅଗ୍ନି ଦେବତାକୁ ନେଇ ପବନ ଦେବ ଯେତେବେଳେ ଗଲେ, ଆଜି ପବନ ଦେବ ଚାଲୁଛନ୍ତି, ଭାର ସମ୍ଭାଳି ପାରୁନାହାନ୍ତି କେଉଁଠାରେ ଦେବି। ଏତେବେଳେ ଗଙ୍ଗା ବହି ଚାଲିଛି ଆଜ୍ଞା, ଆଉ ଯୋଡ଼ିଏ ପଦ ରହିଲା ସାର୍। ଗଙ୍ଗା ଆଜ୍ଞା ବହି ଚାଲିଛି। ଏ ସମୟରେ ଗଙ୍ଗାରେ ଷୋଳକୃତିକା ମାନେ ବସିଛନ୍ତି, ସେ ସ୍ନାନ କରୁଛନ୍ତି ଉଲଗ୍ନ ଅବସ୍ଥାରେ। ଏ ଷୋଳକୃତି ତାଙ୍କର ଆହୁରି ତତ୍ତ୍ୱ ଅଛି, ତେଣୁ ଆଉ ତ ସମୟ ନାହିଁ, ଆମେ ଖାଲି ସିଧା ପଳେଇବାକୁ ପଡିବ। ଇଏ ଷୋଳକୃତିକାରେ ଆଜ୍ଞା ସ୍ନାନ କରୁଛନ୍ତି। ଆଜି ଅଧା ଯେ ଭୂମିରେ ପରା ରେତ ଯେ ପଡ଼ିଲା, ଆଉ ଅଧାକୁ ଯେ ନେଇ କୃତିକାଙ୍କୁ ଦେଲା ଷୋଢ଼ କୃତିକାଙ୍କୁ ଦେଲା। ମଣ୍ଡଳୀ ଆଜି ଅଗ୍ନି ନେଇ ଷୋଳକୃତିକାକୁ ଦେଇ ଦେଇଛନ୍ତି। ନ୍ୟାୟ ଦେଖ, ଏଠି ଅଗ୍ନି ନେଇ ଷୋଳକୃତିକାଙ୍କର ଗର୍ଭରେ ଦେଇଛନ୍ତି, ସେ ଜାଣିନାହାନ୍ତି ଷୋଳକୃତିକା। ଏଣେ ଏଇ ଅଗ୍ନି କଥା ଦେଖନ୍ତୁ, ଦେବୀ ଭାଗବତ ଅଗ୍ନିର ଜନ୍ମ ଏକା ସାରା ବହି, ଟିକେ ଟିକେ ଖାଲି ଫରକ। ତେଣୁ ଆଜ୍ଞା ଯେତେବେଳେ ଅଗ୍ନିଦେବ ଷୋଳକୃତିକାଙ୍କ ଗର୍ଭରେ ଦେଇଛନ୍ତି, ଷୋଳକୃତିକା ସଙ୍ଗେ ସଙ୍ଗେ ଗର୍ଭବାସ ହୋଇଛନ୍ତି। ଚିନ୍ତା କରୁଛନ୍ତି ଆମେ ତ ନବଯୁବା, ଇଏ ରହିଲା। ତେଣୁ ଛଅଟି ଗୋଟି ପୁତ୍ର ଆଜ୍ଞା ଜନ୍ମ ହେଲେ। ଗୋଟିଏ କାଠ ମଞ୍ଜୁଷା ଥିଲା, ଏ କାଠ ମଞ୍ଜୁଷା ସଜାଇ ଆଜି ଏ କାଠ ମଞ୍ଜୁଷା ଗଙ୍ଗା ଗର୍ଭରେ ଭସେଇ ଦେଲେ। ଆଜି ସରବଣ ତୀରେ ପରା ଲାଗିଗଲା ଦେଖ। ଆଜି ସରବଣ ମଧ୍ୟେ ପରା ଲାଗିଗଲା ଦେଖ। ଆଉ ସର ମଧ୍ୟରେ ଯେତେବେଳେ ଲାଗିଗଲା ଆଜ୍ଞା ମଞ୍ଜୁଷା ଭିତରେ ଏତେ ପିଲାଟି କାର୍ତ୍ତିକେୟ ଆଜ୍ଞା ଯେତେବେଳେ ଗୋଡ଼ ହାତ ଛାଟି ପିଟି ହେଇ କାନ୍ଦିଛି ଆଜ୍ଞା, ମଞ୍ଜୁଷା ଭାଙ୍ଗି ଯାଇଛି। ଧ୍ୟାନ ମଗ୍ନ ଚିନ୍ତାମଣି ବ୍ରହ୍ମା ଦେଖୁଛନ୍ତି। ଆଜି ବ୍ରହ୍ମା ଧ୍ୟାନ ଯୋଗ ଆଜ୍ଞା ଜାଣିଲେ ଆଉ ଦେବତା ମାନଙ୍କୁ ସଙ୍ଗରେ ନେଇ, ଦେବତା ମାନଙ୍କୁ ପର ସଙ୍ଗରେ ନେଇ। ତେଣୁ ଦେବତା ମାନଙ୍କୁ ନେଇ ବ୍ରହ୍ମା ଯେତେବେଳେ ମଞ୍ଜୁଷା ନିକଟରେ ପହଞ୍ଚିଲେ, କହିଲେ ହା ଇଏ ସୁନ୍ଦର ପୁଅ ବ୍ରହ୍ମା ଜାଣିଛନ୍ତି। ତେଣୁ କଲେ କଣ କଲେ, ଇଏ ସରବଣରେ ଲାଗିଥିଲା ବୋଲି ଏ ନାମଟି ଆଜିଠୁ ସର ଜନ୍ମା ହେଉ। ଶିବପୁରାଣ ନିର୍ଦ୍ଦେଶ ଦିଏ, ସର ଜନ୍ମା ହେଉ। ଆଜି ଷୋଳକୃତିକା ଗର୍ଭରୁ ଜନ୍ମ ହୋଇଛି। ଆଉ କାର୍ତ୍ତିକ ବୋଲି ନାମ ପ୍ରହ୍ଲାଦ ମାଛି ଭଲା, ପ୍ରହ୍ଲାଦ ମାଛି। ଷୋଳ କନ୍ୟା ଯେହେତୁ ଜନ୍ମ କରିଲେ, ଆଉ ସ୍କନ୍ଦ ବୋଲି ନାମ ଥାଉ, ଆଜି ସ୍କନ୍ଦ ବୋଲି ନାମ ଥାଉ। ଆଜି ବିହିରେ କହିଲେ ଦେଖ, ବିହିରେ କହିଲେ। ଛଅ କନ୍ୟାରୁ ଷୋଳ କନ୍ୟାରୁ ଜାତ କୃତିକାରୁ ଜାତ ବୋଲି କାର୍ତ୍ତିକେୟ ନାମ ହେଉ। ଛଅ ଗୋଟି କନ୍ୟାରୁ ଉତ୍ପନ୍ନ ହେଲେ ବୋଲି ସ୍କନ୍ଦ ବୋଲି ନାମ ଥାଉ। ସ୍କନ୍ଦ କହିଲେ ମଧ୍ୟ କାର୍ତ୍ତିକ ଓ ସ୍କନ୍ଦ ବୋଲି ନାମ ଥାଉ। ଆଉ ଯେବେ ଗଙ୍ଗା ଗର୍ଭେ ଯେତେ ହେଲେ, ଆଜି ଗଙ୍ଗା ଗର୍ଭ ନାମ ବୋଲି ବିହିଜା ରଚିଲେ, ଦେଖ ବିହିଜା ରଚିଲା। ତେଣୁ ଏହି ହିସାବ ଶିବପୁରାଣ ନ୍ୟାୟ ଦିଏ। ଏହି ହିସାବରେ କାର୍ତ୍ତିକ ଆଜ୍ଞା ଜନ୍ମ ହେଲେ।
ହଉ ହଉ ହଉ, ମୋହର ଲକ୍ଷ୍ୟ ଯାହା ଆପଣ ଦି ଜଣ ପୂରଣ କରିନାହାନ୍ତି।
ଆଜ୍ଞା ଆଜ୍ଞା, ଅଲଗା ଗୋଟେ ନିର୍ଦ୍ଦେଶ।
କିନ୍ତୁ ଆପଣମାନେ କାର୍ତ୍ତିକେୟଙ୍କର ଜନ୍ମ ପଢିଲେ। ପରମ ବ୍ରହ୍ମ ସେ ବର୍ତ୍ତମାନ ପରମ ବ୍ରହ୍ମଙ୍କର ସନ୍ତାନ ତାଙ୍କର ନାମ କୀର୍ତ୍ତନ କଲେ, ତାଙ୍କର ନାମ, ତାଙ୍କର ଗୁଣ, ତାଙ୍କର ଚରିତ୍ର ବର୍ଣ୍ଣନ କଲେ, ଯାହାଙ୍କର ପୂଜା ଚାଲିଛି, ଯାହାଙ୍କର ଯାତ୍ରା ଚାଲିଛି, ଯାହାଙ୍କୁ ଆମେ ଆବାହନ କରିଛୁ ପ୍ରଭୁଙ୍କର ଆଶୀର୍ବାଦ ପାଇଁ, ତେଣୁ ସେଇ ପୁଣ୍ୟ ଆପଣମାନଙ୍କର ମଧ୍ୟ ସେ ପୁଣ୍ୟ ହବ, ଆମର ମଧ୍ୟ ଆମେ ଠାକୁରଙ୍କୁ ଆବାହନ କରିଛୁ, ଆମକୁ ମଧ୍ୟ ସେ ପୁଣ୍ୟ ପ୍ରଦାନ କରିବେ, ଆଶୀର୍ବାଦ ଦେବେ। ତେଣୁ ତାଙ୍କର ନାମ ତ ବାର ବାର ଉଚ୍ଚାରଣ କରିଥିବାରୁ ଆପଣଙ୍କୁ ବହୁତ ବହୁତ ସାଧୁବାଦ। ଆଚ୍ଛା, ଷଢ଼ କୃତିକାଙ୍କ ଗର୍ଭରୁ ଜନ୍ମ ବୋଲି ନା ହେଲା କାର୍ତ୍ତିକେୟ। ଆପଣଙ୍କ ପୁରାଣ, ମୋ ପୁରାଣରେ ସୂଚେଇ ଦଉଛି, ଚନ୍ଦ୍ର ପତ୍ନୀ କୃତିକା ନକ୍ଷତ୍ର ପାଳନ କଲେ ବୋଲି କାର୍ତ୍ତିକେୟ। କୋଉଠି ଅଛି, କେମିତି ଅଛି, ଆପଣ ବରିଷ୍ଠ ଗାୟକ ଦେଖିବେ, ଇଏ ମଧ୍ୟ ଦେଖିବେ। ସ୍କନ୍ଦ, ସ୍କନ୍ଦ ଗୋଟିଏ ନା କାର୍ତ୍ତିକେୟଙ୍କର। ଆଜ୍ଞା କହୁଥିଲେ 6 ଜଣଙ୍କଠୁ ଆସିଲା ବୋଲି ସ୍କନ୍ଦ ହେଲା, 6 ଜଣଙ୍କର ସ୍କନ୍ଦ ମିଳନ କହିବା, ସ୍କନ୍ଦରୁ ବୋଲି ହେଲା କାର୍ତ୍ତିକେୟ। ଏ କଣ ହେଲା ସ୍କନ୍ଦ। ତା ବ୍ୟତୀତ ଆଉ କଣ କହିବେ କି? ମୋ ପୁରାଣରେ ହାତ ମାରିପାରିବେ କି? ସ୍କନ୍ଦ କାହିଁକି ହେଲା?
ଷଡ଼କୃତିକା ଯେହେତୁ ଜନ୍ମ କରିଛନ୍ତି, ଛଅ ଭାଗରେ ଜନ୍ମ ହେଲା, ଗୋଟିଏ ଭାଗରେ ମିଶିଲା।
ନାଇଁ, ସେ ସେଟା କହିଲେ ସ୍କନ୍ଦ, ସ୍କନ, ସ୍କନ ଅର୍ଥ ସ୍ଖଳିତ, ସ୍କନ ଅର୍ଥ ସ୍ଖଳିତ, ସ୍ଖଳିତ ରେତ ସ୍ଖଳିତ ହେଲା ସ୍କନରୁ ସ୍କନ୍ଧ। ପାଠ ଦେଖୁଥାନ୍ତୁ, କେତେ ସୁନ୍ଦର ପାଠ, ଆପଣମାନେ ପାଇବେ ତାକୁ ନିଶ୍ଚିତ, ମୁଁ ଜାଣିଛି। ପାର୍ବତୀ ରାଗି ଯାଇଛନ୍ତି, ଦେବତା ମାନଙ୍କୁ ଅଭିଶାପ ଦେଇଛନ୍ତି, ଆଉ ତମର ବ୍ରହ୍ମସ୍ଖଳନ ହବ ନାହିଁ, ଯେହେତୁ ମୋର ପ୍ରତିକ୍ରିୟାରେ ବାଧା ସୃଷ୍ଟି କରିଛ, ଦେବତା ମାନଙ୍କୁ ଦେଇଛନ୍ତି। ନଜର ଅଛି କି?
ଅଛି ସାର୍।
ଅଛି। ଟିକେ, ହଁ, ଟିକେ ବାଟକୁ ଆସିଲେ ଭଲ। ଯାହା ହଉ, ମୋଟାମୋଟି ଭାବେ ଆପଣମାନେ ଜ୍ଞାନୀ।
ସାର୍, ଜଣେ ଦେବୀ ଦୁର୍ଗା ବି ସେ ନିଜେ ଦୁର୍ଗା ବି କାର୍ତ୍ତିକେୟ ହେଇ ଆଜ୍ଞା ଜନ୍ମ ହୋଇଛନ୍ତି, ଇଏ ବି ବହି ଅଛି।
ଆଚ୍ଛା ହଉ, ଦେଖିବା, ଆପଣଙ୍କୁ ମୀମାଂସା ପୁଣି ମାଗିବି, ଯେହେତୁ କର୍ତ୍ତବ୍ୟ ମୋର, ମତେ ଦିଆଯାଇଛି ଗୁରୁ ଦାୟିତ୍ୱ। ଦର୍ଶକ ବୋଧେ କମ ହେଇଯାଇଛନ୍ତି, ଆମ ଗାଁର ବେଶୀ ନାହାନ୍ତି। ଆମେ ନାଚିବା ଆଉ ମ୍ୟୁଜିକ ସେନିଆ ବାଦ୍ୟକାରିଆ, ଆମେ ସବୁ ଆମ ଭିତରେ ଆଲୋଚନା ଚାଲିଛି ବୋଲି ମୁଁ ଭାବୁଛି। ରେତ ଏତେ ପ୍ରଖର, କେହି ରଖିପାରୁନାହାନ୍ତି। ଷଡ଼କନ୍ୟା ରଖିଦେଲେ।
ଆଜ୍ଞା।
ସେ ଷଡ଼କୃତିକା ଜନ୍ମ କଥା ଆପଣ ଜାଣିଥିବେ, ନିଶ୍ଚିତ କହିବେ। ମୋର କହିବା କଥା ସେଠି ମୁଁ କହୁନି, ଆଉ ଆପଣ କହୁନି ସେ ଷଡ଼କୃତିକା କିଏ। ଆମେ ଜାଣିଛେ, ତୁମେ ଜାଣିଛେ, ସେ ବି ଜାଣିଥିବେ, ଜାଣିଛନ୍ତି ନା? ଏତେ ଶକ୍ତି ତାଙ୍କର, ସେ ଧରିଲେ ରଥଟାକୁ। ଆଚ୍ଛା, ପୂର୍ଣ୍ଣାଙ୍ଗ ଅବସ୍ଥା ଯେତେବେଳେ ନ ଆସେ କୌଣସି ଅଙ୍ଗ, ଅଧାରୁ ବାହାର କରିକିରି କେମିତି ଦେଲେ? How can it possible? ପୂର୍ଣ୍ଣାଙ୍ଗ ତ ହେଇନି, ସମୟ ତ ହେଇନି, ଜଣେ ଜଣେ ମେଳନ କରିକିରି ଏକାଠ କରିକି ଛାଡ଼ିଲେ କେମିତି ବାହାର କଲେ? ଏଇ ମୀମାଂସା ଦେଲେ ନା ଟିକେ ଅଡୁଆ ହଉଛି କହିବାରେ ମୋର। ଆଚ୍ଛା ହଉ, କେଡ଼େ ଶକ୍ତି। ଆଚ୍ଛା, କୃତିକା ମାନଙ୍କ କଥା ବୁଝିବା, ତିନି ତିନିଟା ଦେଖି ଆପଣମାନେ କେମିତି ଜାଣିଛନ୍ତି। ପ୍ରଥମେ ଆପଣ ଆସିଛନ୍ତି, ଷଢ଼ କୃତିକା କିଏ, କେଡ଼େ ଧୈର୍ଯ୍ୟବାନ, କେଡ଼େ ଶକ୍ତିବାନ, ଜଳ ପବନ ଆକାଶ କେହି ରଖିପାରୁନାହାନ୍ତି, ଅଗ୍ନି ରଖିପାରୁନାହାନ୍ତି, ଯେ ଧ୍ୱଂସ କରିଦେବେ ନିମିଷକ ମାତ୍ର, ସିଏ ରଖିପାରୁନାହାନ୍ତି, ରଖୁଛନ୍ତି ଷଡ଼ କୃତିକା। କିଏ ସେ? ତିନିଟା କୁହନ୍ତୁ, ଛଅଟା।
ଷଡ଼କୃତିକା ଆଜ୍ଞା ହେଲେ ସମ୍ଭୂତି, ପ୍ରୀତି, ଲଜ୍ଜା।
କେଡ଼େ ସମ୍ଭୂତି ସିଏ ଏମିତି ଯେ କେଡ଼େ ଶକ୍ତି ଯେ।
ତେଣୁ ସିଏ ଆଜ୍ଞା ନିଜେ ଦୁର୍ଗାଙ୍କର ଛଅଟି ରୂପ।
ରୁହନ୍ତୁ। ଆପଣ କଣ କହିବେ?
ସେଇଟା ଆଜ୍ଞା ଦୁର୍ଗାଙ୍କର ଷଡ଼ ରୂପ। ନିଜେ ଦୁର୍ଗା ଆଜ୍ଞା ଛଅ ମୂର୍ତ୍ତି ଦେଖିଲେ ତ ଇଏ ରେତକୁ କେହି ସମ୍ଭାଳି ପାରିବେନି, ତେଣୁ ସେ ଯାଇକିରି ନିଜେ ଷଡ଼କୃତିକା ହେଇଛନ୍ତି ଦୁର୍ଗା।
ବେଦ ବେଦାନ୍ତ
ଆମେ ଆଜ୍ଞା ଯାହା
ମାନେ ଏଡ଼େ ସୁନ୍ଦର ଅଛି, ଆପଣମାନେ ଦେଖିଲେ ଖୁସି ହେଇଯିବେ। ଆପଣମାନେ ନିଶ୍ଚିତ ଦେଖିଥିବେ, ଅନେକ ଲୋକ ଦେଖିଥିବେ ବୋଲି ଆଶା କରୁଛୁ। ସେଇଥିପାଇଁ ମଞ୍ଚ ଉପରେ ବଢିଆ ବଢିଆ କଥା ଅଛି। ଏଇ ଯୋଉ ଆପଣମାନେ ଜାଣିନଥିଲେ, ଚନ୍ଦ୍ରପତ୍ନୀ କୃତିକା ନକ୍ଷତ୍ର ପାଳନ କରିଥିଲା, ଜାଣିଥିଲେ କି? ଜାଣିନଥିଲେ। ବଲି କାର୍ତ୍ତିକେୟ ସ୍କଳିତ ରୁ ସ୍କନ୍ଦ ତାଙ୍କର ନାଁ। ତେଣୁ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ଆପଣମାନଙ୍କ ସୁଆଙ୍ଗରେ ଆମେ ସନ୍ତୁଷ୍ଟ ନିଶ୍ଚିତ ଭାବେ। ଏବେ ପରବର୍ତ୍ତୀ ସୁଆଙ୍ଗକୁ ଆମେ ନିମନ୍ତ୍ରଣ ରଖିବା।